ନମସ୍କାର, ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ପୂରଣ ହେବାକୁ ଯାଉଛି। ଏହା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ନରେନ୍ଦ୍ର ମୋଦି ଆସିବେ ପ୍ରଧାନମନ୍ତ୍ରୀ ଏବଂ ଠିକ୍ ଏହି ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଜେପି ପ୍ରତି ଗୋଟେ ବଡ଼ ଭେଟିଟେ ଦେବାକୁ ଦେଇଛି। ସେ ଭେଟି କ'ଣ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଯେଉଁ ଭାରତୀୟ ଜନତା ପାର୍ଟି ପଞ୍ଚ ନୀତି କଥା କହେ ଏବଂ ଗଣତନ୍ତ୍ର ତା ଭିତରେ ଅଛି, ଯେଉଁ ପାଞ୍ଚଟା ନୀତି ଅଛି, ଜାତୀୟତା ଓ ଜାତୀୟ ସଂଗତି, ଗଣତନ୍ତ୍ର, ସକାରାତ୍ମକ ଧର୍ମନିରପେକ୍ଷତା, ଗାନ୍ଧୀବାଦ, ସମାଜବାଦ, ମୂଲ୍ୟବୋଧ ଭିତ୍ତିକ ରାଜନୀତି। ଏ ଭିତରେ ଆମେ ଦୁଇଟା ଆଣୁଛୁ ଆଜିର ସମୀକ୍ଷା କରିବା ପୂର୍ବରୁ। ପ୍ରଥମ ହେଉଛି ଗଣତନ୍ତ୍ର। ଦଳରେ ଗଣତନ୍ତ୍ର ରକ୍ଷା କରାଯିବ। କେମିତି ହେବ? ସିଷ୍ଟମରେ ହେବ, ଯେଉଁଟା ସମ୍ବିଧାନ ଅଛି ସେ ଅନୁସାରେ କାମ ହେବ। ମୂଲ୍ୟବୋଧ ଭିତ୍ତିକ ରାଜନୀତି, ଏଠି ମୂଲ୍ୟବୋଧକୁ ରଖାଯିବ। ତ ଆମେ ଏଇ ଦୁଇଟା ଯେଉଁ କହୁଛି ଭାରତୀୟ ଜନତା ପାର୍ଟି, ନିଜ ଦଳ ଭିତରେ ବି ଏଇଟା ଲାଗୁ ହେବ ନା। ଆମେ ଗୋଟେ ମିଶ୍ରଣ ପର୍ବର ଚିତ୍ର ଦେଖାଉଛୁ, ଦେଖନ୍ତୁ। ଇଏ ହେଉଛି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ବିରାଟ ଧରଣର କରୁଛନ୍ତି ମିଶ୍ରଣ ପର୍ବ। ଭଲ କଥା, ପାର୍ଟି ଆଗଉଛି ଏବଂ ଦଳ ଯେତେ ବ୍ୟାପକ ହେବ, ବଢ଼ିବ, ସ୍ୱାସ୍ଥ୍ୟ ସେତେ ଭଲ ରହିବ, କିଏ ମନା କରୁନି। ତ ଏଠି କଥା ଆସୁଛି, ସଂଗଠନର ଗଣତନ୍ତ୍ର କଥା କୁହାଯାଉଛି, ମୂଲ୍ୟବୋଧ ଭିତ୍ତିକ ରାଜନୀତି କଥା କୁହାଯାଉଛି ଏବଂ ଏକାତ୍ମ ମାନବବାଦ କଥା କୁହାଯାଉଛି। ଏଠି କ'ଣ ଚାଲିଛି ମିଶ୍ରଣ ପର୍ବରେ? ଯେଉଁ ମହାଶୟ ମିଶିଛନ୍ତି ହେଉଛନ୍ତି ରୁଦ୍ର ସାମନ୍ତରାୟ। ଇଏ 2024 ମସିହାରେ ଭୁବନେଶ୍ୱର ମଧ୍ୟରୁ ବିଜୁ ଜନତା ଦଳ ଟିକେଟ୍ ପାଇଁ ଆଶାୟୀ ଥିଲେ, ତାକୁ ଟିକେଟ୍ ମିଳିଲାନି। ସିଏ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କ ପରାମର୍ଶ କ୍ରମେ ହେଉ ବା ଉଭୟଙ୍କର କାହାର ବି ଇଚ୍ଛା ହେଉ, ଭାରତୀୟ ଜନତାରେ ସାମିଲ ହେଲେ। ଏବଂ ସେ ସାମିଲ ହେଲେ, ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆଜ୍ଞା, ଛଅଟା ବିଧାନସଭା ସଶକ୍ତ ରହିବ, ମଧ୍ୟ ଭୁବନେଶ୍ୱର କାହିଁକି ଦୁର୍ବଳ ରହିବ? ଏଇଟା ହଉଛି କଥା। ମଧ୍ୟ ଭୁବନେଶ୍ୱରରେ ରହୁଥିବା ଲୋକମାନେ କଣ ଭୁଲ କରିଛନ୍ତି? ଏଠି କାହିଁ ନକାରାତ୍ମକତା ରହିବ, ନେଗେଟିଭିଟି ରହିବ? ଆମକୁ ସଶକ୍ତ ହେବାର ଅଛି, ସକାରାତ୍ମକ ହେବାର ଅଛି, ପ୍ରତ୍ୟେକ ବୁଥରେ ଜିତିବାର ଅଛି। ଆସନ୍ତୁ ଆମେ ସମସ୍ତେ ମିଶିକି ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱରକୁ ସୁଦୃଢ଼ କରିବା।
କ'ଣ କହୁଛନ୍ତି ନା, ମୋର ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେଥିରୁ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ସଶକ୍ତ ଅଛି। ଗୋଟିଏ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ମଧ୍ୟ, ସେଇଠି ଆମର କିଛି କାର୍ଯ୍ୟକ୍ରମ ନାହିଁ, ଆମେ ଦୁର୍ବଳ ଅଛୁ। କି ବୁଝିପାରିଲୁନି ଆମେ ଏ ଯେଉଁ ଅପରାଜିତା ଷଡ଼ଙ୍ଗୀ ଭଳିଆ କଥା କାହିଁକି କହିଲେ? ନା, ଅପରାଜିତା ଷଡ଼ଙ୍ଗୀ ଜଣେ ଇଣ୍ଟେଲେକ୍ଚୁଆଲ, IAS ଛାଡ଼ିକି ଆସିଛନ୍ତି, ଶୃଙ୍ଖଳା ଜ୍ଞାନ ତାଙ୍କ ପାଖରେ ରହିବା ଉଚିତ। କି ଅହଙ୍କାରୀ IAS, ଆଜିକାଲି ଯେମିତି ଆପଣ ଦେଖୁଛନ୍ତି ବିଭିନ୍ନ IAS ଯେମିତି ଅହଙ୍କାର ଦେଖାଉଛନ୍ତି, ତାଙ୍କ ପାଖରେ ସେ ଅହଙ୍କାର ଅଛି କି? ଏ ଗୋଷ୍ଠୀବାଦ ଅଛନ୍ତି ହେଇଛନ୍ତି। ଆମେ କେମିତି ଗୋଷ୍ଠୀବାଦ ଅଛନ୍ତି? କିନ୍ତୁ ଭୁବନେଶ୍ୱର ହେଉଛି ଭାରତୀୟ ଜନତା ପାର୍ଟିର ହେଡ଼କ୍ୱାର୍ଟର, ମୁଣ୍ଡ, ଏବଂ ସେଠି ସିଂହାସନ ଯେଉଁ ମୁଣ୍ଡର ଉପରେ ହୁଏନି କି ମୁକୁଟ ବସେ, ରାଜ ମୁକୁଟ, ଭୁବନେଶ୍ୱର କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ। ଏ ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବଟା ହେଉଛି। ଆପଣ ଦୃଶ୍ୟ ଦେଖନ୍ତୁ କେମିତି ବଡ଼ ଭବ୍ୟ ବସିଛନ୍ତି ବହୁତ ଲୋକ, ରୁଦ୍ରମାଧବ ଏବଂ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ସବୁ କାର୍ଯ୍ୟକର୍ତ୍ତାମାନେ ଆସିକି ଗଦଗଦ ହେଇଯାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତ ଏଠି କଥା ଆସୁଛି, ଇଏ ହେଉଛି ଭୁବନେଶ୍ୱର ମଧ୍ୟରେ ଏବଂ ଇଏ କହୁଛନ୍ତି ଯେ ଆମର ଏଠି ଡେଭଲପମେଣ୍ଟ, ଆମର ବିକାଶ ହେଉନାହିଁ ଭୁବନେଶ୍ୱର ମଧ୍ୟରେ। ଭୁବନେଶ୍ୱର ମଧ୍ୟର ନେତା କିଏ? ଜଗା ପ୍ରଧାନ। ଏ ଜଗା ପ୍ରଧାନଙ୍କର ଅପରାଜିତା ଷଡ଼ଙ୍ଗୀରେ ବହୁତ ଦିନ ପଟାପଟ ନାହିଁ। ଧର୍ମେନ୍ଦ୍ର ଗୋଷ୍ଠୀ ଭର୍ସେସ୍ ଅପରାଜିତା। ଇଏ ହେଉଛନ୍ତି ଧର୍ମେନ୍ଦ୍ରଙ୍କ ଖାସ ଲୋକ ଜଗା ପ୍ରଧାନ। ଏବଂ ଅତୀତରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଅପରାଜିତା ଷଡ଼ଙ୍ଗୀ ସଦାସର୍ବଦା ଜଗା ପ୍ରଧାନଙ୍କ ସମାଲୋଚନା କରନ୍ତି, ପବ୍ଲିକରେ ମଧ୍ୟ ଆସି ସମାଲୋଚନା କରିବା ନଜିର ଅଛି। ତ ଏଠି କାହିଁକି କହିଲେ ଯେ ଏଠି ଦୁର୍ବଳ? ଆମ ଜାଣିବାରେ 2024 ମସିହା ନିର୍ବାଚନରେ ସବୁଠୁ ଓଡ଼ିଶାରେ କମ୍ ଭୋଟରେ ହାରିଥିବା ବିଧାୟକ ପ୍ରାର୍ଥୀଟି ହେଉଛନ୍ତି ଜଗା ପ୍ରଧାନ। 37 କି 34 ଖଣ୍ଡ ଭୋଟ ଏମିତି ହାରିଥିଲେ। ଏବଂ ସେ ସଂସଦୀୟ କ୍ଷେତ୍ରରେ ମଧ୍ୟ ଦୁଇ ଜଣ ଜିତିଛନ୍ତି, ବାବୁ ସିଂ ଏବଂ ପ୍ରଶାନ୍ତ ଜଗଦେବ। ୟାକୁ ଛାଡ଼ିଦେଲେ ଆଉ ଯେଉଁ 5 ଜଣ ରହିଲେ, ସେଥିରୁ ଜଣେ 37 ଖଣ୍ଡ ଭୋଟରେ ହାରିଥିଲେ ଜଗା ପ୍ରଧାନ, ଆଉ ସବୁ ହଜାର ହଜାର ଭୋଟରେ ହାରିଛନ୍ତି। ତ ୟାକୁ କେମିତି ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ବୁଝି ହେଉନାହିଁ।
ଯେ ଦୁର୍ବଳ ଅଛି ମଧ୍ୟରେ, ଏଟା ଶକ୍ତିଶାଳୀ ଅଛି, ଜିତୁ ଜିତୁ ହାରିଯାଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳିଆ କଥା ଆପଣଙ୍କ ମନ ଭିତରେ କ'ଣ ଦ୍ୱନ୍ଦ୍ୱ ସୃଷ୍ଟି କରୁନାହିଁ? ଏଇଟା କ'ଣ ଯେହେତୁ ପଟୁ ନାହିଁ ଜଗା ପ୍ରଧାନ ଅପରାଜିତାଙ୍କର, ତେଣୁ ଉଦ୍ଭଟ କଥାଟେ କହିଛନ୍ତି। ଏବଂ ଯେଉଁ ରୁଦ୍ର ସାମନ୍ତରାୟକୁ ଆଣିକି ଯୋଡ଼ିଛନ୍ତି, ଏ କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି? ଯେହେତୁ ସେ ଜଣେ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କୁ ନିହାତି ଏଠି ପ୍ରାର୍ଥୀ କରାଯାଇଥିବ। ଏବଂ ଆମେ ଯେଉଁ କହିଲୁ ନା ଆପଣଙ୍କୁ ଗଣତନ୍ତ୍ର କଥା, ମୂଲ୍ୟବୋଧ ଭିତ୍ତିକ ରାଜନୀତି କଥା, ଆମେ ଯେତିକି ଜାଣିଛୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ପ୍ରଚଳିତ ପ୍ରଥା ଅଛି, ସମ୍ବିଧାନର ମଧ୍ୟ ବ୍ୟବସ୍ଥା ଅଛି, ଯିଏ ନିର୍ବାଚିତ ହେବ, ଏଇ ଯେଉଁ ଯିଏ ନିର୍ବାଚନ ଲଢ଼ିଥିବ ବିଧାୟକ ସଭାରେ, ସିଏ ଆଗାମୀ 5 ବର୍ଷ ପାଇଁ ସେଠିକାର ସ୍ଥାନୀୟ ନେତା ହେଇକି ରହିବ ଏବଂ ସବୁ ତାଙ୍କରି ପରାମର୍ଶ କ୍ରମେ କାମ ହେବ। ଯଦି ସେ ଦଳରେ ରହନ୍ତି, ସକ୍ରିୟ ଥାଆନ୍ତି। ତ ଜଗା ପ୍ରଧାନ ସକ୍ରିୟ ଅଛନ୍ତି, ତାଙ୍କୁ କାହିଁକି ଇଗ୍ନୋର କରାଯାଉଛି? ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ବଡ଼ ବଡ଼ କଥା କହନ୍ତି, ତ୍ୟାଗ ତପସ୍ୟା ବଳିଦାନ, ଜଗା ପ୍ରଧାନର ତ୍ୟାଗ ତପସ୍ୟା ବଳିଦାନର କିଛି ମୂଲ୍ୟ ନାହିଁ। ଆପଣ ଦେଖନ୍ତୁ, ହେଡ଼କ୍ୱାର୍ଟରରେ ତ୍ୟାଗ ତପସ୍ୟା ବଳିଦାନର ମୂଲ୍ୟ ନାହିଁ। ଏବଂ ଆଉ ଗୋଟେ କଥା ଦେଖୁଛନ୍ତି, ଏଠି ଯେଉଁ ଆପଣ ବସୁଛନ୍ତି ମଞ୍ଚ ଦେଖନ୍ତୁ, ମଞ୍ଚ ଯେଉଁମାନେ ବସୁଛନ୍ତି, ତଳେ ଯେଉଁମାନେ ମାରିଛନ୍ତି, ଏଠି ଗୋଟେ ଅଭାବ ପରିଲକ୍ଷିତ। ଏଠି ଖୋର୍ଦ୍ଧା ଜିଲ୍ଲାଟା ଭାରତୀୟ ଜନତା ପାର୍ଟିର ଦୁଇଟା ଜିଲ୍ଲା କରିଛି। ଗୋଟେ ହେଉଛି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା, ତା ତ ଏଠି ଅଲଗା ସଭାପତି। ଏଠି ସଭାପତି ହେଉଛନ୍ତି ନିରଞ୍ଜନ ମିଶ୍ର, ସେ ଏଠି ନାହାନ୍ତି। ଏଠି ଜିଲ୍ଲା ସଭାପତି ନାହାନ୍ତି, ମିଶ୍ରଣ କେମିତି ହେଉଛି? ନେତୃତ୍ୱ କିଏ ନେଉଛି? ଭୁବନେଶ୍ୱର ଜିଲ୍ଲାର ସାଂସଦ ନେତା, କିନ୍ତୁ ସାଙ୍ଗଠନିକ ମୁଖ୍ୟ ହେଉଛନ୍ତି ଜିଲ୍ଲା ସଭାପତି, ସେ ନାହାନ୍ତି, ମିଶ୍ରଣ କେମିତି ହେଲା? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଏଇ ଯେଉଁ ଜଳ ଜଳ ହୋଇ ଦେଖାଯାଉନି ଭାରତୀୟ ଜନତା ପାର୍ଟିର କେମିତି ଆଭ୍ୟନ୍ତରୀଣ ବିବାଦ, କନ୍ଦଳ, ଗୋଷ୍ଠୀ ବିବାଦ, ଆପଣ ଯାହା କହନ୍ତି, ଯାହା ଲାଗେଇ ପାରନ୍ତି, ପ୍ରିପୋଜିସନ୍ ଲାଗିବ। ଖାଲି ସେତିକି ନୁହେଁ, ଏଇଠି ମିଶ୍ରଣ ପର୍ବର 5 ମିନିଟ୍ ଆଗରୁ ରେଭିନ୍ୟୁ ମିନିଷ୍ଟର ଥିଲେ ଏବଂ ରାଜ୍ୟ ସଭାପତି ମଧ୍ୟ ଥିଲେ ସେଠି, ମନମୋହନ ସାମଲ ଆଣ୍ଡ ମନ୍ତ୍ରୀ ମହୋଦୟ ସୁରେଶ ପୂଜାରୀ ଥିଲେ। ତରତରକି ପଳେଇଗଲେ, କାରଣ ସେ ବିବାଦ ଭିତରକୁ ଆଣୁନଥିଲେ। ଆପଣ ଭାବୁଛନ୍ତି କି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଅନୈତିକ ଭାବରେ ମିଶ୍ରଣ ପର୍ବଟା ହେଇଛି, ରାଜ୍ୟ ସଭାପତି ଜ୍ଞାତସାର ରହୁନି? ଏବଂ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଛୁ, ଯେତେବେଳେ ୟାକୁ ପ୍ରତିବାଦ କରିବାକୁ ଜଗା ପ୍ରଧାନ ଆସିଛନ୍ତି, ମନମୋହନ ସାମଲ ମହୋଦୟ କହିଛନ୍ତି, ରହ ରହ, ଟିକେ ଚୁପ୍ ରହିଯା ଜଗା ଭାଇ, ଚୁପ୍ ରହିଯା। ଇଏ ହେଉଛି ବର୍ତ୍ତମାନ ଯାହାକୁ କୁହାଯାଉଛି ଯେ କୁଶଳୀ ସଭାପତିଙ୍କର କୁଶଳୀ ବାର୍ତ୍ତା। ଆଉ ଗୋଟେ ଆମେ ଆପଣଙ୍କୁ କହୁଛୁ, ଏଇଟା ହେଉଛି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା। ଏଠି 4ଟି ନିର୍ବାଚନ ମଣ୍ଡଳୀ। ସେଇଟା କ'ଣ? ଏକାମ୍ର, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଜୟଦେବ, ଏଇଟା ହେଉଛି ମୁଁ ଖୋର୍ଦ୍ଧା, ଜଟଣୀ, ବେଗୁନିଆର ସେଠି ଥିଲେ ସବୁ। ସେଠି ଖୋର୍ଦ୍ଧାର ପ୍ରାର୍ଥୀ ଯେଉଁ ଆମର ଏ ବିଧାୟକ ଯେଉଁ ଜିତିଛନ୍ତି ଜଗଦେବ, ପ୍ରଶାନ୍ତ ଜଗଦେବ ଥିଲେ ଏବଂ ଅନ୍ୟାନ୍ୟ ପରାଜିତ ପ୍ରାର୍ଥୀ ଥିଲେ। ଖୋର୍ଦ୍ଧା ଜିଲ୍ଲାର ସଭାପତି ସେଠି ଥିଲେ। ଆଚ୍ଛା, ଆମର ଅପରାଜିତା ଷଡ଼ଙ୍ଗୀ ଭୁଲିଗଲେ କି ଏଠି ଗୋଟେ ଭୁବନେଶ୍ୱର ଗୋଟେ ସାଙ୍ଗଠନିକ ଜିଲ୍ଲା ଅଛି, ସେଠି ସଭାପତି ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ସଭାପତି କାହିଁ ମିଶାଉଛନ୍ତି? ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ କାହିଁକି କହୁଛନ୍ତି ଯେ ଆମର ମଧ୍ୟ ବହୁତ ଦୁର୍ବଳ, ଯେତେବେଳେ ମଧ୍ୟ ଭୋଟରେ ସବଳ? ଏଠି କ'ଣ ବାର୍ତ୍ତା, ଏଇ ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କ'ଣ ବାର୍ତ୍ତା ଯାଉଛି ଆପଣଙ୍କ ପ୍ରିୟ ଦର୍ଶକ ବନ୍ଧୁ? ଆପଣ ନିଜେ କୁହନ୍ତୁ, ଏ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କ'ଣ? ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଏଠି ପୌର ନିର୍ବାଚନ ହେବ, ପୌର ନିଗମ ନିର୍ବାଚନ ହେବ, ଆଉ ମୁଁ ରୁଦ୍ର ଭାଇ ସମସ୍ତଙ୍କୁ ନେଇକି ଚାଲିବେ। ରୁଦ୍ର ଭାଇ କ'ଣ ଏମ୍ପିରେ ଠିଆ ହେବେ କି? ସମସ୍ତଙ୍କୁ ନେଇକି ଚାଲିବେ? ଓହୋ, ମଧ୍ୟରୁ ନେବେ। ଆରେ ଜଣେ ଯିଏ ଅଛନ୍ତି ସେ କ'ଣ କରିବେ? ତାଙ୍କୁ ଆପଣଙ୍କର ଦମ ଅଛି କି ବସେଇଦେବେ? କେମିତି ଦେଖନ୍ତୁ, ଦୁଇ ସମାନ୍ତରାଳ ଭାବରେ ସଂଗଠନ ତିଆରି ହେଉଛି। ଖାଲି ଏଇଠି ନୁହେଁ, କଂଗ୍ରେସର ଦୁଇଥର ଲଢ଼ିଥିବା 2014, 2019ରେ ରଶ୍ମି ମହାପାତ୍ର, ତାଙ୍କୁ ଆଣିକି ଏକାମ୍ର ବାବୁ ସିଂର ଚେକ୍ ଦେବା ପାଇଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ପୁରା ଦମଦାର ଲଢ଼େଇ ଚାଲିଛି। ଆପଣ ଜାଣନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କର ଭୂମିକାକୁ ଦେଖନ୍ତୁ। ଏ ଯେଉଁ ତ୍ୟାଗ ତପସ୍ୟା ବଳିଦାନ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ବଳି ପକାଯାଉଛି, ଆଉଟ୍ କରି ଦିଆଯାଉଛି, ଇଗ୍ନୋର କରାଯାଉଛି। ଏବଂ ବର୍ତ୍ତମାନ ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ବିଶ୍ୱାସ କରୁଥିବା ଦଳର ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। କାହିଁକି ନୀରବତା, ସେ କଥା ଆପଣ ବୁଝିପାରୁଛନ୍ତି କି? ଗୋଷ୍ଠୀବାଦ, ଧର୍ମେନ୍ଦ୍ର ଗୋଷ୍ଠୀର କିଏ ତାକୁ ତ ଅପରାଜିତା ହାଣି ପକାଉଛି ନା। ତେଣୁ ଆମେ ପୂର୍ଣ୍ଣ ନୀରବରେ ସମର୍ଥନ ଦେବା। ଶତ୍ରୁର ଶତ୍ରୁ ମିତ୍ର। ଅତ୍ୟନ୍ତ ଗହନ ସହକାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଚାଲିଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦଳୀୟ ଶୃଙ୍ଖଳା। ଆଉ ଟିକେ କଥା ଆପଣ ଜାଣିଛନ୍ତି, ଏଠି ସମୀର ମହାନ୍ତି ପୂର୍ବତନ ସଭାପତି ରାଜ୍ୟରେ, ତାଙ୍କ ଘର ସେଇଠି ପାଖରେ।
ଏ ଲିଙ୍ଗରାଜ ମନ୍ଦିର ପାଖରେ, ତା ଅର୍ଥ 3-4 କିଲୋମିଟର ଦୂରରେ, ସେଠି ଅନୁପସ୍ଥିତ ଅଛନ୍ତି। ଗୋଲକ ମହାପାତ୍ର ଭାଇସ୍ ପ୍ରେସିଡେଣ୍ଟ ନା କ'ଣ ଅଛନ୍ତି, ତାଙ୍କ ଘର ସେଇଠି ପାଖରେ, ଭୁବନେଶ୍ୱର ଏକାମ୍ରର ବାସିନ୍ଦା, ସିଏ ଭୁବନେଶ୍ୱର ମଧ୍ୟର ବାସିନ୍ଦା, ଇଏ ନାହାନ୍ତି। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରଧାନ ତ ନାହାନ୍ତି, ପ୍ରିୟଦର୍ଶୀ ମିଶ୍ର ମଧ୍ୟ ନାହାନ୍ତି। ବିଧାୟକ ଯେଉଁ ଭୁବନେଶ୍ୱର ଜଣେ ମାତ୍ର ବିଧାୟକ ବାବୁ ସିଂ ବି ନାହାନ୍ତି। ଏ କାହାକୁ ନେଇକି ଅପରାଜିତା ଷଡ଼ଙ୍ଗୀ ଏମିତି କରୁଛନ୍ତି ସଂଗଠନ? ବିଧାନସଭାର ନେତାମାନେ ଅଲଗା, ଲୋକସଭା ନେତା ଅଲଗା, ଭୁବନେଶ୍ୱରର ଜିଲ୍ଲା ସଭାପତି ଅଲଗା, ରାଜ୍ୟର ସଭାପତିଙ୍କ ସ୍ୱୀକୃତି କ୍ରମେ ପାର୍ଟି ଅଫିସରେ ହେଉଛି, ରାଜ୍ୟ କାର୍ଯ୍ୟାଳୟରେ ମୁକୁଟ ପିନ୍ଧଉଛନ୍ତି ଅପରାଜିତା। ଏ ବାର୍ତ୍ତା କ'ଣ ଯାଉଛି ପ୍ରିୟ ଦର୍ଶକ ବନ୍ଧୁ? ଯଦି ଭୁବନେଶ୍ୱର ଏମିତି ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ କ'ଣ ହେଉଥିବ? ଯଦି ଜିଲ୍ଲା ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଭୁବନେଶ୍ୱରର ସାଂସଦ ଚର୍ଚ୍ଚିତ ଚେହେରା ଅପରାଜିତା ଷଡ଼ଙ୍ଗୀ ଏଭଳିଆ ଗୋଷ୍ଠୀବାଦରେ ଲିପ୍ତ ରୁହନ୍ତି, ପକ୍ଷଛେଦନରେ ବ୍ୟସ୍ତ ରୁହନ୍ତି ଏବଂ ତ୍ୟାଗ, ତପସ୍ୟା, ବଳିଦାନକୁ ହତ୍ୟା କରନ୍ତି, ତାହେଲେ ଏ ବାର୍ତ୍ତାଟା ସାରା ଓଡ଼ିଶାରେ କେମିତି ଯିବ କୁହନ୍ତୁ? ଖାଲି ଦଳକୁ ମିଶାଇ ଦେଲେ କ'ଣ ଭାବୁଛନ୍ତି ତିଆରି ହେଇଯିବ? କେତେଦିନ ଭଡ଼ାରେ ଚଲେଇବେ? ଏବଂ ଯଦି ଭାରତୀୟ ଜନତା ପାର୍ଟି ଯେଉଁ ଗ୍ରାମାଞ୍ଚଳର ଯେଉଁ ଅବସ୍ଥା ହେଲାଣି, ବିଭିନ୍ନ ଜିଲ୍ଲାମାନଙ୍କର ଯେଉଁ ଅବସ୍ଥା ହେଲାଣି, ଇଏ ଭୁବନେଶ୍ୱର ତାର ଗୋଟେ ଉଦାହରଣ। ଏ କିଛି ପରିବର୍ତ୍ତନ ହେଲେ ଆପଣ ଭାବୁଛନ୍ତି କି? ଯଦି ନ ହେବ, ଆଗାମୀ ପୌର ନିର୍ବାଚନ ଭୁବନେଶ୍ୱର କେମିତି ଲଢ଼ିବେ ତ ଅଲଗା କଥା, ମେୟର କର୍ପୋରେଟର କେମିତି ସିଲେକ୍ଟ ହେବେ, ତାଙ୍କ ପାଇଁ କିଏ ପ୍ରଚାର କରିବ କି ଗଲାଥର ମୁଣ୍ଡ ଭଳି ଜିତିବା ଜିତିବା ଆସନକୁ ହାରିଯିବେ ଏବଂ ବହୁ କର୍ପୋରେଟର ହାରିଯିବେ ଏଇ ଗୋଷ୍ଠୀବାଦରେ, ସେଟା ମଧ୍ୟ ସମୟ କହିବ। ଆମ ଜାଣିବାରେ ୟାକୁ ଯଦି ତୁରନ୍ତ ସମାଧାନ କରା ନଯାଏ ଏବଂ ଯେ ଅହଙ୍କାରକୁ ତ୍ୟାଗ କରା ନଯାଏ, ଆମେ MLA, ଆମେ MP, ଆମେ ମନ୍ତ୍ରୀ, ଆମେ ଯାହା କରିବୁ ସେୟା କରିବୁ, ଇଏ ଚଲବେ ନା। ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଆପଣ ଦେଖିବେ, ଏ ବ୍ୟବସ୍ଥା ଯଦି ପରିବର୍ତ୍ତନ ହୁଏ, ଏ ଗୋଷ୍ଠୀବାଦକୁ ଯଦି ବନ୍ଦ କରା ନଯାଏ, ସମସ୍ତେ ଯଦି ନ ମିଶନ୍ତି ଏବଂ ଯେଉଁ ପ୍ରଥା ଚାଲିଛି ୟାକୁ ଯଦି ମାନ୍ୟତା ନ ଦିଆଯାଏ, ଭୟଙ୍କର ଅବସ୍ଥା ହେବ ଏବଂ ଭାରତୀୟ ଜନତା ପାର୍ଟି ଶିକାର ହେବ। ନମସ୍କାର।